ପୁରୀରେ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିଛି ବର୍ତ୍ତମାନ ସମୟରେ ଏବଂ ମୁଣ୍ଡ ଉପରେ ରଥଯାତ୍ରା ରହିଛି, ଆଉ ଦିନ କେଇଟା ବାକି ରହିଲା। ୟା ଭିତରେ ରଥଯାତ୍ରା କେମିତି ଶୃଙ୍ଖଳିତ ହୋଇପାରିବ, ସୁରୁଖୁରୁରେ କେମିତି ସମାପନ କରାଯାଇପାରିବ, ତାକୁ ନେଇକି ବୈଠକ ବସିଛି। ଆଇନ ମନ୍ତ୍ରୀ ଯୋଗ ଦେଇଛନ୍ତି, ଏଥିସହିତ ସ୍ୱାସ୍ଥ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି। ବୈଠକରେ ଆଲୋଚନା କରାଯାଉଛି କି କେମିତି ନୀତି ନିର୍ଘଣ୍ଟ ହୋଇପାରିବ, ଶୃଙ୍ଖଳିତ ରଥଯାତ୍ରା କରାଯାଇପାରିବ, ଟ୍ରାଫିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଏସବୁ ଭିତରେ ଏ ଯେଉଁ ସମସ୍ୟା ଗୁଡ଼ିକ ପ୍ରତ୍ୟେକ ବର୍ଷ ଆମେ ରଥଯାତ୍ରାରେ ଦେଖିଥାଉ ତାକୁ କିଭଳି ଆଡ୍ରେସ୍ କରାଯାଇପାରିବ, ତାକୁ ନେଇକି ବୈଠକ ବସିଛି। ଏବଂ ବର୍ତ୍ତମାନ ସମୟରେ ବୈଠକ ଅନେକ ଗୁରୁତ୍ୱ ରଖୁଛି, ଏଇଥିପାଇଁ କି ଏଥର ରଥଯାତ୍ରା 2 ଦିନ ପଡୁଛି ଏବଂ ନୂଆ କରି ସରକାର ଆସିଛନ୍ତି। ଶ୍ରୀମନ୍ଦିରରେ କିଭଳି ପୂର୍ବରୁ ଦେଖିଛୁ ଚାରିଦ୍ୱାର ଖୋଲାଯିବା ଏବଂ ନୀତିକାନ୍ତି ଶୃଙ୍ଖଳିତ ହେବା, ଭିଡ଼କୁ ନିୟନ୍ତ୍ରଣ କରିବା, ଟ୍ରାଫିକ ବ୍ୟବସ୍ଥା, ଏସବୁ କିଛି ବଡ଼ ଚ୍ୟାଲେଞ୍ଜ ରହିଛି ଏବଂ ଯେଉଁମାନଙ୍କର ଅଭିଜ୍ଞତା ରହିଛି ତାଙ୍କୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ବାରମ୍ବାର ବୈଠକ ପରେ ବୈଠକ ବସୁଛି ଏବଂ ଶୃଙ୍ଖଳିତ ନୀତିକାନ୍ତି ହେବ, କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଯୋଗ ଦେବେ। ତ ଏସବୁ ଭିତରେ ଆଜିର ଏ ସମନ୍ୱୟ ବୈଠକ ରଥଯାତ୍ରା ପାଇଁ ବେଶ ଗୁରୁତ୍ୱ ବହନ କରୁଛି, ଯୋଉଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଅଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ପୁରୀ ଟାଉନ ହଲରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଜାରି ରହିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଏ ହେଉଛି ଦ୍ୱିତୀୟ ସମନ୍ୱୟ ବୈଠକ, ଯେଉଁଥିରେ ମନ୍ତ୍ରୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ତମାମ ପ୍ରସଙ୍ଗକୁ ନେଇକି ଏବେ ଆଲୋଚନା ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଦ୍ୱିତୀୟ ବୈଠକ ରଥଯାତ୍ରାକୁ ନେଇକି ଆଉ ଦିନ କେଇଟା ବାକି ରହିଲା, କିନ୍ତୁ ରଥଯାତ୍ରା ଶୃଙ୍ଖଳିତ କେମିତି ହେବ, ପ୍ରତ୍ୟେକ ବର୍ଷ ଏଇ ଚ୍ୟାଲେଞ୍ଜ ଥାଏ, ଏ ବର୍ଷ ବି ଚ୍ୟାଲେଞ୍ଜ ରହିଛି, କାରଣ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସନ୍ତି। ଏଥର ତ ରଥଯାତ୍ରା 2 ଦିନ ବି ପଡୁଛି।
ଦ୍ୱାରା ବିଦ୍ୟୁତ ଆମେ ଯୋଗାଇ ଦେଉଅଛୁ। ତାର ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ଅଲରେଡ଼ି ଆମେ ସାରିସାରିଲୁଣି।
ଦେଖନ୍ତୁ, ଯେହେତୁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି ଏବଂ ଇଏ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକ ରହିଛି।
ଆମେ ସମସ୍ତେ ଜାଣିଛେ ଯେ ପୁରୀ ସହରକୁ ଆମର ଅଣ୍ଡରଗ୍ରାଉଣ୍ଡ କେବୁଲରେ ଆମର ଶ୍ରୀମନ୍ଦିର ଆଉ ମାଉସୀ ମାଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର, ସିଟି ରୋଡ ସବୁ ଅଣ୍ଡରଗ୍ରାଉଣ୍ଡରୁ କେବୁଲରେ ଆମେ ସପ୍ଲାଏ ଦେଇଛୁ।
ଏଠି ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଯେଭଳି ଭାବରେ ଗ୍ରାମ୍ୟ ଉନ୍ନୟନ କଥା କହିବା, ଜନସ୍ୱାସ୍ଥ୍ୟ କଥା, ସ୍ୱାସ୍ଥ୍ୟ ମନ୍ତ୍ରୀ କଥା କହିବା ଏବଂ ସମସ୍ତ ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ତାର ଯେଉଁ ଆନୁଷଙ୍ଗିକ ଯନ୍ତ୍ରପାତି, କମ୍ପାକ୍ଟ ସବଷ୍ଟେସନ, RMU, CSS, ସେ ସବୁର ମରାମତି କାର୍ଯ୍ୟ ଆମେ କରିସାରିଲୁଣି।
ତାରି ଭିତରେ ଯେ କିଭଳି ଭାବରେ ଚଳିତ ରଥଯାତ୍ରା ଗୋଟେ ଶାନ୍ତି ଶୃଙ୍ଖଳା ସହିତ କରାଯିବ ତା ଉପରେ ବେଶ ଗୁରୁତ୍ୱ ହେଇଛି ଏବଂ ବିଭିନ୍ନ ବିଭାଗକୁ ମଧ୍ୟ ତାଙ୍କର କାମ କେତେ ଦୂର ସରିଛି ତା ଉପରେ ମଧ୍ୟ ଗୋଟେ ତର୍ଜମା କରାଯାଉଛି।
ଦ୍ୱିତୀୟତଃ, ଆମର ଯେଉଁ ଟାଉନ ଭିତରେ ଓଭରହେଡ୍ ଲାଇନ୍ ରହିଛି, ଯେଉଁ ଖୁଣ୍ଟ ମୂଳ ଖାଇଯାଇଛି କିମ୍ବା କେବୁଲ ଖରାପ ହେଇଛି, ତାର ପ୍ରତ୍ୟେକ ସେକ୍ସନ ଲେବୁଲରେ ଟିମ୍ ଫର୍ମେସନ କରିକି ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 120, 130 ପୋଲ୍ ଚେଞ୍ଜ କରିବା ସହିତ 5 କିଲୋମିଟର ହେଭି କେବୁଲ ମଧ୍ୟ ରିପ୍ଲେସ୍ କରିସାରିଲୁଣି।
ଏବଂ ବିଶେଷ ଭାବେ ଗୃହରେ ଗୋଟେ ଦେଖିବାକୁ ମିଳିଥିଲା, ସ୍ୱାସ୍ଥ୍ୟକୁ ନେଇକି ଗୃହରେ ଗୋଟେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ କାହିଁକିନା ବିଗତ ଦିନ ଯେଭଳି ଭାବରେ ବାଣ ବିସ୍ଫୋରଣ ଏତେ ଗୁଡ଼ାଏ କ୍ଷୟକ୍ଷତି ହେଇଥିଲା, ତାର ଭିତରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଗୋଟେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା।
ରଥଯାତ୍ରାକୁ ଆଖି ଆଗରେ ରଖି ଆମର ଜନଗହଳି ଜାଗା ଏବଂ ସମ୍ପୂର୍ଣ୍ଣ ଲାଇନ୍ ସବଷ୍ଟେସନ ଯେଉଁ ଯେଉଁ ଜାଗାରେ ଅଛି, ତାର ଲିକେଜ୍ ଟେଷ୍ଟ କରେଣ୍ଟ ମଧ୍ୟ ବିଗତ ଆମର ଯେଉଁ ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ଆମେ ସେଇଟା କଣ୍ଟିନ୍ୟୁ କରୁଛୁ, କିଭଳି କୌଣସି ଜାଗାରେ କିଛି କୌଣସି ଆକ୍ସିଡେଣ୍ଟ ନ ହେବ।
ତେବେ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନଙ୍କର ତାଙ୍କର ରିପୋର୍ଟ ଯାହା କାର୍ଯ୍ୟ କରିଛନ୍ତି ତାର ଗୋଟେ କାର୍ଯ୍ୟର ସମୀକ୍ଷା କରାଯାଉଛି। ସେମାନଙ୍କର ମଧ୍ୟ ରିପୋର୍ଟ କାର୍ଡ଼ ମଧ୍ୟ ଏଠି ଦେଉଛନ୍ତି ଯେ କେଉଁ କେଉଁ କାର୍ଯ୍ୟ ସରିଛି ରଥଯାତ୍ରା ପାଇଁ ଏବଂ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଚଳିତ ବର୍ଷ ରଥଯାତ୍ରା କେମିତି ଅନୁଷ୍ଠିତ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଦ୍ୱିତୀୟ ହେଉଛି ଆମର ରଥଯାତ୍ରାକୁ ଆଖି ଆଗରେ ଆମର ତାଳବଣିଆରେ ଆମର ଗୋଟେ ମାଷ୍ଟର କଣ୍ଟ୍ରୋଲ ରୁମ୍ ଆଉ ଯେଉଁ ପ୍ରାଇମେରୀ ସବଷ୍ଟେସନ ଆମର 7ଟି ରହିଛି, ସେଠି ଆମେ ସ୍ପେଶିଆଲ କଣ୍ଟ୍ରୋଲ ରୁମ୍ ଗଠନ କରିଛୁ।
ଏଥିସହିତ ବିଭିନ୍ନ ବିଭାଗୀୟ ଅଧିକାରୀ ଅଛନ୍ତି, ଏଡିଜିପି ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଗୋଟାଏ କଥା ରହୁଛି ଯେ ଶାନ୍ତି ଶୃଙ୍ଖଳା ସହିତ କିଭଳି ରଥଯାତ୍ରା ଅନୁଷ୍ଠିତ ହେବ ତା ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି।
ଏଥିପାଇଁ ଆମର 30 ଜଣ ଦକ୍ଷ ଇଞ୍ଜିନିୟର ଡେପୁଟେସନରେ ଆସିକି ସେମାନେ ଏଟାକୁ ମନିଟରିଂ କରିବେ ଆମର ପୁରୀ ଅଫିସରଙ୍କ ସହିତ।
ନିହାତି ବିଭିନ୍ନ ବିଭାଗର ସଚିବ ମଧ୍ୟ ଯୋଗ ଦେଇଛନ୍ତି ସୀମାଞ୍ଚଳ, କିନ୍ତୁ ଏଥର ଯେହେତୁ ସରକାର ନୂଆ ଏବଂ ସରକାର ଗଠନ ହଉ ହଉ ଦେଖୁଛୁ କିଛି ଦିନ ଭିତରେ ରଥଯାତ୍ରା, ଚ୍ୟାଲେଞ୍ଜେସ୍ ବହୁତ କିଛି ରହିଛି, କିନ୍ତୁ ଏଥର ପ୍ରମୁଖ ଚ୍ୟାଲେଞ୍ଜ ଆପଣ କ'ଣ ଦେଖନ୍ତି ସୀମାଞ୍ଚଳ?
ଇପିସିଏଲ୍ ନେଟୱାର୍କକୁ 450 ଜଣ ଦକ୍ଷ କୁଶଳୀ ଏବଂ ଅଣକୁଶଳୀ ଆମେ ବିଦ୍ୟୁତ କର୍ମଚାରୀ ଏନଗେଜମେଣ୍ଟ କରିଛୁ, ଯେମିତି ଆମେ ସମ୍ପୂର୍ଣ୍ଣ ରିଭଲ୍ୟୁସନର ବିଦ୍ୟୁତ ଆମେ ଯୋଗାଇ ଦେଇପାରିବୁ।
ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ରଥଯାତ୍ରା, ଆଇନ ଶୃଙ୍ଖଳା, ଏସବୁ କିଛି ନା ଆଉ କିଛି ଦେଖୁଛନ୍ତି?
ଏତଦ୍ ବ୍ୟତୀତ ଆମର ପୁରୀ ଟାଉନରୁ ପେରିଫେରି ଏରିଆ ଯେଉଁ ରହୁଛି, ରୁରାଲ ଏରିଆ, ସେଠି କେମିତି ଯାତାୟାତ ଲୋକଙ୍କର ସୁବିଧା ରହିବ, ସେ ଏରିଆରେ କେମିତି ବିଦ୍ୟୁତ ସପ୍ଲାଏ ଠିକ୍ ରହିବ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ରହିବୁ।
ତ ଦେଖନ୍ତୁ, ଯେହେତୁ ସରକାର ନୂଆ ରହିଛନ୍ତି, ରଥଯାତ୍ରା ସେମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ ହେବ। ଏଥିନେଇ ସମସ୍ତ ସରକାରୀ ଅଧିକାରୀଙ୍କ ସହିତ ଗୋଟେ ସମନ୍ୱୟ ରକ୍ଷା କରିକି କିଭଳି ଏବଂ ସେବାୟତମାନଙ୍କ ସହିତ ସମନ୍ୱୟ ରକ୍ଷା କରିକି ରଥଯାତ୍ରା କିଭଳି ଶୃଙ୍ଖଳିତ ତାପରେ ବେଶ ଗୁରୁତ୍ୱ।
କୁହନ୍ତୁ ସାର୍। ସାର୍, ଆମର ରଥଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି
ଯେହେତୁ 2 ଦିନ ରଥଯାତ୍ରା ରହୁଛି, ଚଳିତ ବର୍ଷ 2 ଦିନ ରଥଯାତ୍ରା ରହୁଛି ଏବଂ 2 ଦିନ ରଥଯାତ୍ରା କିଭଳି ଭାବରେ ଗୋଟେ କ୍ରାଉଡ୍ ମ୍ୟାନେଜମେଣ୍ଟ ସବୁଠାରୁ ଏବଂ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସେଇଟା ଗୋଟେ ଗୁରୁତ୍ୱର ସହିତ ରହୁଛି ଏବଂ ଏ ଦୁଇ ବିଭାଗକୁ କିଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା କରିକି ସମସ୍ତ କାର୍ଯ୍ୟ କରାଯିବ ତା ଉପରେ ବେଶ ଗୁରୁତ୍ୱ ଦେଇଛି।
ନା ନା, ଆପଣ ବାରମ୍ବାର ଲାଇନ୍ କାହିଁକି ଦୈନନ୍ଦିନ କାଟୁଛନ୍ତି? ଆମେ ଘରେ କେମିତି ରହିବୁ? ହଁ, ଆପଣ ସକାଳେ କାଟିବେ, ଆପଣ ରାତିରେ କାଟିବେ, ଆପଣ ସନ୍ଧ୍ୟାବେଳେ କାଟିବେ, ଦ୍ୱିପହରେ କାଟିବେ, ଆମେ ଘରେ ରହିବୁ କେମିତି? ଆଜ୍ଞା, ମୋର କହିବାର କଥା ଇଏ ଆଜ୍ଞା, ଗୋଟେ କଥା ଆଜ୍ଞା, ଇଏ ସ୍ୱାଇଁ ବାବୁ ବହୁତ ଭଲ କାମ କରୁଥିଲେ ଯେତେବେଳେ କଲେକ୍ଟର ଥିଲେ।
ଏବଂ ସବୁଠାରୁ ଆଇନ ଶୃଙ୍ଖଳା କଥା କୁହାଯାଇପାରେ ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟର କଥା କୁହାଯାଇପାରେ ଏବଂ ସ୍ୱାସ୍ଥ୍ୟ ସେବାର କଥା କୁହାଯାଇପାରେ।
ବର୍ତ୍ତମାନ ଯେତେବେଳେ ଟାଟା କମ୍ପାନୀ ପଳେଇ ଆସିଲା, ବର୍ତ୍ତମାନ ଦୈନିକ ଅସୁବିଧା ହଉଛି।
ଇଏ ତମାମ ଦିଗ ଗୋଟେ ଗୁରୁତ୍ୱ ରହିବ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ, ମନ୍ତ୍ରୀମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ।
ମୋର କହିବା କଥା ସ୍ୱାଇଁ ବାବୁଙ୍କୁ ଆକ୍ଚୁଆଲି କଣ ପ୍ରୋବ୍ଲେମଟା ଅଛି ସେ ଖୋଲିକିରି ସମସ୍ତଙ୍କ ଆଗରେ କୁହନ୍ତୁ, କାହିଁକି ଏ ପ୍ରୋବ୍ଲେମଟା ଆମର ହଉଛି।
ବିଭାଗୀୟ ଅଧିକାରୀମାନେ ତାକୁ କେତେ ଶୃଙ୍ଖଳିତ ସହିତ ନେବେ, କେତେ ସମନ୍ୱୟ ରକ୍ଷା କରି ସମସ୍ତ କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ପ୍ରତ୍ୟେକ ଦିନ ଲାଇନ୍ କାଟୁଛନ୍ତି, ଘଣ୍ଟା ଘଣ୍ଟା ଲାଇନ୍ କାଟୁଛନ୍ତି।
ନିହାତି ଯେମିତି ଆପଣ କହିଲେ କି କ୍ରାଉଡ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଆଇନ ଶୃଙ୍ଖଳା ଏବଂ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ, ସୁରୁଖୁରୁରେ ହେବ, ଅନେକ ସଂଖ୍ୟାରେ ଭକ୍ତ ଆସିବେ ଏବଂ ଏ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଗୋଟିଏ ପଟେ ରଥଯାତ୍ରା କେମିତି ଶୃଙ୍ଖଳିତ ହେବ ତାକୁ ନେଇକି ଦ୍ୱିତୀୟ ସମନ୍ୱୟ ବୈଠକ ଜାରି ରହିଛି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ସେପଟେ ଆମେ ଦେଖୁଛୁ କି ରତ୍ନଭଣ୍ଡାର ଏକ ବଡ଼ ପ୍ରସଙ୍ଗ ହୋଇ ଉଭା ହେଇଛି ଏବଂ ଯାହାକୁ ନେଇକି ଆଜି ସୁଦର୍ଶନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ କହିଛନ୍ତି କି ରତ୍ନଭଣ୍ଡାର ଯେଉଁ ଭିତର ରହିଛି ସେ ଭିତରକୁ ତୁରନ୍ତ ମରାମତି କରାଯାଉ, କାରଣ କିଛି ଦିନ ପୂର୍ବରୁ ଯାହା ଦେଖାଦେଇଥିଲା, ଯେଉଁ ଭିତର କାନ୍ଥ ରହିଛି, ବେସମେଣ୍ଟ ରହିଛି, ଏ ସବୁଗୁଡ଼ିକ ଫାଟିଥିଲା, ପାଣି ଗଳୁଥିଲା। ତ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଅବସ୍ଥାରେ ରହିଛି ଏବଂ ତାକୁ ଗୁରୁତ୍ୱର ସହିତ ନେଇକି ସରକାର ଚିନ୍ତା କରନ୍ତୁ। ରତ୍ନଭଣ୍ଡାର ମରାମତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଚିଠି ଲେଖିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ତୁରନ୍ତ ମରାମତି, ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିଛନ୍ତି। ଭିତର ରତ୍ନଭଣ୍ଡାର ସ୍ଥିତି ଉଦ୍ବେଗଜନକ ଥିବା ନେଇ କହୁଛନ୍ତି ଏବଂ ଆଗକୁ ଯେହେତୁ ବର୍ଷା ଆସୁଛି, ତୁରନ୍ତ ମରାମତିର ଆବଶ୍ୟକତା ଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ରତ୍ନଭଣ୍ଡାର କାନ୍ଥ, ଛାତ, ବେସମେଣ୍ଟ ଫାଟ ଏସବୁଥିରେ ଦେଖିବାକୁ ମିଳିଛି। 6 ବର୍ଷ ତଳେ ଏ ଫାଟ ଦେଖାଯାଉଥିଲା ଏବଂ ଏବେ ସ୍ଥିତି ଆହୁରି ଜଟିଳ ହେବାର ସମ୍ଭାବନା ରହିଛି। କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ନ ହେବା ଦୁଃଖର ବିଷୟ। ତେଣୁ ଘଟଣାକୁ ଗୁରୁତ୍ୱର ସହିତ ନେଇ ଯଥାଶୀଘ୍ର ମରାମତି କାର୍ଯ୍ୟ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସୁଦର୍ଶନ ପଟ୍ଟନାୟକ।